ଏମିତି ଗୋଟେ ବି ମୁହୂର୍ତ୍ତ ନାହିଁ ଯେଉଁଠି ମୁଁ ତୁମକୁ ନ ଭାବିଛି। ଶୟନେ ସପନେ କିମ୍ବା ଜାଗରଣେ ତମେ ବ୍ୟାକୁଳିତ କରିଛ ମୋ ସାରା ଅବୟବକୁ, ମୋ ତମାମ ପ୍ରାଣକୋଷରେ ଭରିଦେଇଛ ଉତ୍ତାଳ ଉତ୍ତାଳ ପ୍ରଣୟର ଜୁଆର। ତମ ବଂଶୀର ମୂର୍ଚ୍ଛନା ମୋତେ ବାଦୁଡ଼ି ସଜାଏ, ମୁଁ ସରିଯାଏ ଜଳସଳ ଭିଜା ପ୍ରୀତି ପ୍ଲାବନରେ। କେତେବେଳେ ଦିନ ସରିଯାଏ, ରାତି ପାହିଯାଏ, କେବେ ସକାଳରୁ ସଞ୍ଜ ଯାଏ ଗୁନ୍ଥୁଥାଏ ଜାତି ଜାତି ଫୁଲର ଗଜରା, କେବେ ହାତ ଘୁରି ଘୁରି ଥକିଯାଏ ଅଗରୁ ଚନ୍ଦନ। ତମେ ବାତାୟନ ଠେଲି ପଶି ଆସିବ ମୋ ହୃଦୟ ବେଦୀକୁ, ସେତେବେଳେ ମୁଁ ସନ୍ତର୍ପଣରେ ସଜାଇ ରଖିଥିବା ବାସି ଚନ୍ଦନ, ଫୁଲର ଗଜରା, ଛଡ଼ା ତୁଳସୀରେ ସୁବେଶ କରି ଅନେଇ ବସିବି ତମ ଶ୍ରୀଅଙ୍ଗ ଶ୍ରୀମୁଖକୁ। ବୋଧେ ତମେ ଲାଜରେ ସରିଯିବ, ବଜାଇ ପାରିବନି ବଂଶୀ, ହସି ପାରିବନି ସେଇ ସ୍ମିତ ହାସ୍ୟ, ନାଚି ପାରିବନି ଆଉ ତ୍ରିଭଙ୍ଗୀ ଛନ୍ଦରେ। ସେମିତି ବି ହେଇଥାଏ ନା ନିଜ ପ୍ରାଣପ୍ରିୟ ମୀରାଙ୍କୁ ଦେଖୁ ଦେଖୁ। ତମେ ବି ନା ହଟହଟା କରିବାରେ ବେଶ ଧୁରନ୍ଧର। ତମେ ବି ତ ମୀରା ପ୍ରେମରେ ବାଦୁଡ଼ି ସାଜିଥିଲ, ନିଦ ହଜାଇ ବିରହ ନିଆଁରେ ଜଳୁଥିଲ ଅହରହ। ତମକୁ ଜୀବନଟେ ଭାବି ମୁଁ ବଞ୍ଚିବା ଶିଖିଗଲି ଜୀବନ ହାଟରେ। ସେଇ ହାଟରୁ ସଉଦା କିଣି କଣ ତମେ ପାଲଟିଗଲ ନିଜ ଗୋଟେ ସଉଦା। ଗୋଟେ କଳ୍ପନାର ବେଳାଭୂମି ପରେ ମୁଁ ବସି ଜୀବନର ଜଳଛବି ଆଙ୍କୁ ଆଙ୍କୁ ତମେ ଆସି ଅଚାନକ ପହଞ୍ଚିଗଲ ମୋ ଚଲା ବାଟରେ। ଏମିତିରେ ବି ତମ ନାଁକୁ ମନେ ପକାଇବାକୁ ମୋତେ କିଛି ସମୟ ଆଖି ବନ୍ଦ କରିବାକୁ ପଡ଼ିଥିଲା। ତାପରେ ମୁଁ ବୁଝିନେଲି ତମେ ମହେଶ ଭାଇନା। ବୟସରେ 5-7 ବର୍ଷ ବଡ଼ ହେଲେ ବି ମୋ ଉପର ବେଶରେ ପଢ଼ୁଥିଲ। କିଛି ସହପାଠିନୀ ମୋ ନାଁ ସହ ତମକୁ ଯୋଡ଼ି ସ୍କୁଲରୁ କଲେଜ ପର୍ଯ୍ୟନ୍ତ କୌତୁକ କରୁଥିଲେ। ବୋଧେ ତମର ସେ ଲାଜୁଆପଣ ଭିତରେ ବାରି ହେଇ ପଡ଼ୁଥିଲା ମୋ ପ୍ରତି ପ୍ରତ୍ୟକ୍ଷ ଅଥଚ ଜବରଦସ୍ତ ଭଲ ପାଇବାର ଗୋଟେ ମଧୁଆଲାପଣ। ତମେ ଅନେକ ଥର ଲମ୍ବା ଚିଠି ଲେଖି ତମ ମନର କଥାକୁ ମୋତେ ଜଣାଇଛ ସାଙ୍ଗମାନଙ୍କ ଜରିଆରେ। ସବୁ ଜାଣିଶୁଣି ନ ଜାଣିଲା ପରି ଚୁପ୍ ରହୁଥିଲି, କାରଣ ସିଧା କଥା ଭଲ ଲାଗୁଥିଲା ମୋତେ। ମୁଁ ଚାହିଁବା ମୁତାବକ ମାନସିକତାକୁ ଉପସ୍ଥାପନ କରିବାର ସତ୍ସାହସ ପୁଣିଆ ତମ ଭିତରେ ନଥିଲା, ଯାହା ମୋତେ ଆତ୍ମାଭିମାନୀ କରି ଦୃଢ଼ତାର ସଂକଳ୍ପବଦ୍ଧତାକୁ ଗ୍ରାନାଇଟ୍ଠୁ ଆହୁରି ଶକ୍ତ କରିଦେଇଥିଲା। ପ୍ରବାହମାନ ସ୍ରୋତ ପରି ସମୟ ଗଡ଼ି ଯାଉଥିଲା, ତଥାପି ତମ ଭିତରେ ତୀବ୍ରତାରୁ ତୀବ୍ରତା ବଢ଼ି ଯାଉଥିଲା। ମୋ ଯୌବନ ପ୍ରତି ଅସହଣୀ। ବୋଧହୁଏ ତମେ ପ୍ରତିଜ୍ଞା କରିନେଇଥିଲ କି ମୋ ପିଛା କେବେ ଛାଡ଼ିବନି। ମୁଁ ପଢ଼ୁଥିବା ୟୁନିଭର୍ସିଟିରେ ତମକୁ ହଠାତ୍ ଥରେ ଦେଖିଲି, ଆଉ ଦେଖି ନ ଦେଖିବାର ବାହାନା କରି ଭିଡ଼ ଭିତରେ ହଜିଗଲି। ତା ଭିତରେ ମୁଁ ପଢ଼ିପାରୁଥିଲି ତମ ବିସ୍ମୟ ମୁଖମୁଦ୍ରାର ପରିଭାଷା। ଅଥଚ ବିନମ୍ରତା ଓ ପ୍ରବଣତାରେ ନିଜକୁ ପଚାରୁଥିଲି, ଆରେ ଏ ମହେଶ ଭାଇନା କାହିଁକି ମୋ ପଛରେ ପଡ଼ିଛନ୍ତି? ଅନ୍ତତଃ ବିନା କାହା ସାହାରାରେ ସେ ମୋତେ କାହିଁକି କହୁନାହାନ୍ତି ତାଙ୍କ ଭିତରେ ମୋ ପ୍ରତି ଥିବା ଅପର୍ଯ୍ୟାପ୍ତ ଭଲ ପାଇବା? ମୁଁ ବି ନା ଅଧିକ କ'ଣ ଗୋଟେ ଭାବି ବସୁଛି, ହେଇପାରନ୍ତି ସେ ଏଇ ୟୁନିଭର୍ସିଟିର ଷ୍ଟୁଡେଣ୍ଟ। ଦିନ କେଇଟା ବାଦେ ଶାରଦୀୟ ଦୁର୍ଗାପୂଜା। କାଶତଣ୍ଡିର ମନମୁଗ୍ଧକର ହିଲ୍ଲୋଳିତ ନୃତ୍ୟରେ ପୁରି ଯାଉଥାଏ ମୋ କୁଆଁରୀ ମନ। ହଷ୍ଟେଲରେ ଶୃଙ୍ଖଳିତ ପରିବେଶ ଭିତରେ ଖୋଲା ଆକାଶ, ସୁଶୀତଳ ସମୀରଣ, ପକ୍ଷୀମାନଙ୍କର କଳରବ, ପୋଖରୀରେ ଧଳା ଓ ନୀଳକଇର ଅପୂର୍ବ ସୁବାସରେ ବୋଧେ ମୋତେ ହିଁ ବେଶୀ ପ୍ରଲୁବ୍ଧ କରି ପକାଏ। ସେଇ ଚପଳତାକୁ ପୁଞ୍ଜି କରି ମୁଁ ଭାବି ସାରିଥାଏ କେବେ ଛୁଟି ହେବ ଆଉ ମୁଁ ଦୌଡ଼ିବି ଗାଁ ଅଭିମୁଖେ। ମନେ ପଡ଼ୁଛି ସେ ଛୁଟିକି ନେଇ ମୁଁ ଯାଉଥାଏ ଗାଁକୁ। ମୁଁ ଯେଉଁ ବସ୍ରେ ବସିଥିଲି ସେଇ ବସ୍ରେ ମହେଶ ଭାଇ ବି ଉଠିଥିଲେ, ଯାହା ପ୍ରଥମରୁ ଜାଣିନଥିଲି। ଅନେକ ଅବାଞ୍ଛିତ ପ୍ରଶ୍ନରେ ଆକ୍ତାମାକ୍ତା ହେଇପଡ଼ୁଥାଏ ନିଜ ଭିତରେ। ହେ ଭଗବାନ, ଏ ମହେଶ ଭାଇ କେଉଁଠି ଓହ୍ଲେଇବେ? ଆମ ଛକରେ ନା ତାଙ୍କ ଛକରେ? ମୋତେ ପିଛା କରି କରି ଯିବେନି ତ? ବସ୍ରୁ ଓହ୍ଲାଇଲା ପରେ ମୁଁ ଅଟୋକୁ ଅପେକ୍ଷା କରିଥାଏ ସାମ୍ନା ବରଗଛ ମୂଳରେ। ସମୟ ବୋଧେ 4:45 କି 55 ଭିତରେ ହେବ। ହଠାତ୍ ଟିକେ ପବନ ବହିଲା। ଚାହୁଁ ଚାହୁଁ ଧୂଳିଝଡ଼ ବି କିଛି ସମୟ ଧରି ହେଲା। ସେ ଯାଏ ବି କିଛି ଅଟୋ ଦେଖାଯାଉନଥିଲା। ମୁଁ ବ୍ୟସ୍ତ ଭାବରେ ପାଖ ଦୋକାନକୁ ଦୌଡ଼ିଯାଇ ପଡ଼ିଥିବା ବେଞ୍ଚରେ ବସି ପଡ଼ିଲି। ସେ ବେଞ୍ଚରେ ଅନେକ ବେଳୁ ବୋଧେ ବସି ସାରିଥିଲେ ମହେଶ ଭାଇ। ବର୍ଷା ବି ଜୋର ଜୋରରେ ପକାଇବା ଆରମ୍ଭ କରିଦେଲା। ନିର୍ମଳ ଆକାଶ ପୁରା ଧୂଆଁଳିଆ ହେଇଗଲା, ଠିକ୍ ମୋ ମନର ଅବସ୍ଥା ପରି। ଅନେକ ବର୍ଷ ପରେ ନିହାତି ପାଖରେ ମହେଶ ଭାଇଙ୍କ ପାଖରେ ମୁଁ, ପୁଣି ମୋ ପାଖରେ ସିଏ। ଧେତ୍, କି ବେକାର ସଂଯୋଗ ଇଏ। ନା ମୁଁ ଚାହିଁପାରୁଛି, ନା କିଛି କହିପାରୁଛି। ସେ ଅହଙ୍କାରୀ ମଣିଷଟା ବି ଚୁପଚାପ ବସିଛନ୍ତି। ଅନ୍ତତଃ ସେ କିଛି ତ ଆରମ୍ଭ କଲେ ମୁଁ କହିବି। ବଡ଼ ଅଡ଼ୁଆ ଲାଗିଲା। ମୋ ଅଗତ୍ୟ ଉଠି ଆସିଲା ବେଳେ ମୋ ଓଢ଼ଣୀ ଉପରେ ସେ ଆସନ ପରେ ଅନେକ ବେଳୁ ବସିଯାଇଥିବାରୁ ମୁଁ ଯେତେବେଳେ ସେ ସ୍ଥାନ ପରିତ୍ୟାଗ କରୁଛି ତ ଓଢ଼ଣୀକୁ କିଏ ପଛରୁ ଭିଡ଼ି ଧରିଲା ପରି ଅନୁଭବ ହେଲା। ପଛକୁ ବୁଲି ପଡ଼ି ଦେଖିଲି ମହେଶ ଭାଇ ସ୍ମିତ ହସୁଛନ୍ତି। ଲାଜରେ ଲାଲ ପଡ଼ିଗଲେ ଆଉ ଅପରାଧୀ ପରି ଠିଆ ହୋଇ ରହିଲେ ତଳକୁ ଅନାଇ। ସେ ମୋ ଓଢ଼ଣୀକୁ ଦୁଇ ହାତରେ ମୋ ଦେହରେ ପକାଇ କହିଲେ, ଏଇ ଅଭିମାନିନୀ, ସତରେ କ'ଣ ଏ ମହେଶ ଭାଇ ପ୍ରତି ତମ ମନରେ କିଛି ବି ଦୁର୍ବଳତା ନାହିଁ? କେବଳ ତମକୁ ପାଇବା ପାଇଁ ତମ ପଛରେ ଗୋଡ଼େଇ ଗୋଡ଼େଇ ତମ ୟୁନିଭର୍ସିଟିରେ ପଢ଼ିଲି। ଦେଖି ନ ଦେଖିଲା ପରି କେତେଦିନ ଇଗ୍ନୋର କରିବ ମୋତେ? ଏମିତି ନୀରବ ରହିଲେ ଭଲ ଲାଗିବ କି? କିଛି ତ କୁହ। କେଡ଼େ ସାଂଘାତିକ ଜୀବ ଏ ପୁରୁଷ ଜାତିଟା। ବାଃ, ବଡ଼ ଚମତ୍କାର ଢଙ୍ଗରେ ନିଜ ମନ କଥା କହି ପକାନ୍ତି ଏକାକୀ ଝିଅଟିଏ ଦେଖିଲେ। ଏଇ ସେ ଲାଜୁଆ ମହେଶ ଭାଇ ନା, ଯିଏ ତାଙ୍କ ପ୍ରେମ ପତ୍ରରେ ବି ଏତିକି ଲେଖିପାରୁନଥିଲେ, ଅଥଚ କେତେ ସହଜ ଭାବେ। ବର୍ଷା ମଧ୍ୟ ପ୍ରବଳ ବେଗରେ ବର୍ଷୁଥିଲା। କାଳିଚହ୍ନର ସଞ୍ଜ ପରି ପରିବେଶ ଲାଗୁଥିଲା ନିହାତି ଅସଂଯତ। ଆମ ଦୁହିଁଙ୍କ ବ୍ୟତୀତ କେହି କାହାକୁ ଦେଖିପାରୁନଥିଲେ। ପାନ ଦୋକାନଟି ବାରମ୍ବାର ଡାକୁଥାଏ,
ଲାଗୁଥିଲା ଏ ବର୍ଷା ଆହୁରି ବର୍ଷିବ।
ଅନ୍ଧାର ବି ବେଳକୁ ବେଳ ଘନେଇ ଆସୁଥାଏ। ବୋଧେ ଅନେକ ଦିନର ଲୁଚକାଳି ଓ ବ୍ୟବଧାନକୁ ଈଶ୍ୱର ଏପରି ସାମ୍ନା କରାଉଥିଲେ ନିହାତି ମଜା ଦେଖିବା ପାଇଁ। ମହେଶ ଭାଇ ବୋଧେ ଏହି ସମୟକୁ ଅପେକ୍ଷା କରିଥିଲେ। ଆଉ ଏପରି ଏକ ମୁହୂର୍ତ୍ତକୁ କୋଉ ପୁରୁଷ ବା ହାତଛଡ଼ା କରିବ? ବେଳକୁ ବେଳ ମୋ ନିକଟତର ହେଉଥାନ୍ତି, ବ୍ୟାକୁଳ ଭାବେ ମୋ ହାତ ପାପୁଲିକି ଚାପି ଦେଉଥାନ୍ତି, ଅନୁନୟ କରି କହୁଥାନ୍ତି ସେ ଗୋଟିଏ କଥା, ତମ ଭିତରେ ମୋ ପ୍ରତି କିଛି ଫିଲିଙ୍ଗସ୍ ଅଛି ନା ନାହିଁ? ମୁଁ କ'ଣ ତମର ଚଏସ୍ ନୁହେଁ? ପ୍ଲିଜ୍ କିଛି ତ କୁହ। ବର୍ଷଣ ମୁଖର ସନ୍ଧ୍ୟା। ଘରେ ସମସ୍ତେ ମୋ ବାଟ ଚାହିଁ କ'ଣ ନାହିଁ କ'ଣ ଭାବି ଯାଉଥିବେ। ଅଥଚ ମହେଶ ଭାଇଙ୍କୁ କିଛି ଫରକ ପଡ଼ୁନି। ବାଧ୍ୟ ହୋଇ କହିଲି, ଆରେ ସେପରି କୁହନି, ଏବେ କ୍ୟାରିୟର ଉପରେ ଫୋକସ୍ କର। ମୋତେ ବି ଆଗକୁ ଯିବାର ଅଛି। ସ୍କୁଲ ବେଳର ଗୋଟେ ଛୋଟ ଦୁଷ୍ଟାମିକୁ ନେଇ ତମେ ବି ନା ଏତେ ପ୍ରଗଳ୍ଭ ହେବାଟା ଠିକ୍ ନୁହେଁ। ହଠାତ୍ ମହେଶ ଭାଇ ମୋ ହାତଟାକୁ ଛାଡ଼ିଦେଲେ। ଗୋଟେ ଚକ୍ ଚକ୍ ବିଜୁଳି ଆଲୋକରେ ମୁଁ ଦେଖିପାରୁଥିଲି ମହେଶ ଭାଇଙ୍କ ମଳିନ ଅଥଚ ଝାଳ ଚରଚର ଦାଢ଼ି ଭର୍ତ୍ତି ମୁହଁଟାକୁ। ମୋତେ ଲାଗିଲା ବର୍ଷା ବି ଛାଡ଼ିଯିବ। ଏଥର ସତକୁ ସତ ବର୍ଷା ଛାଡ଼ି ଯାଇଥିଲା। ଆଉ ସେ ଅଟୋ ଅଟୋ ବୋଲି ଡାକୁଥିଲେ। ଅଟୋବାଲା ବି ତରତର ହେଇ କହିଲା, ବେଗି ଆସ, ରାତି ହେଉଛି। ସେ ଯାଇ ଆଗ ବସି ସାରିଥିଲେ। ମୁଁ ଖୁବ୍ ଧୀରେ ଯାଇ ତାଙ୍କ ପାଖରେ ବସିଲି। ସେ ଘୁଞ୍ଚି ଯାଉଥିଲେ। ମୁଁ ଜାଣି ଜାଣି ତାଙ୍କ ପାଖକୁ ଲାଗିକରି ବସିଥିଲି। ଜାଣିବାକୁ ଚାହୁଁଥିଲି ତାଙ୍କ ଛାତିର ସ୍ପନ୍ଦନ କେତେ ମାତ୍ରାରେ ଧଡ଼ପଡ଼ ହେଉଛି। ସତରେ ଏ ପୁରୁଷ ଜାତିଟା ଗୋଟିଏ ମୁହୂର୍ତ୍ତରେ ଅତିରିକ୍ତ ଭାବକ ପାଲଟିଯାନ୍ତି। ସେଇ ଗୋଟିଏ ଅପାସରା ମୁହୂର୍ତ୍ତକୁ ବାଦ ଦେଲେ ଆଉ କେବେ ମହେଶ ଭାଇଙ୍କୁ ଦେଖିନି କି ତାଙ୍କ ବିଷୟରେ କିଛି ପଚାରି ବୁଝିନି। ବାସ୍ କିଛି ନାରୀମାନଙ୍କର ପ୍ରବୃତ୍ତି ଅଧିମାତ୍ରାରେ ଅହଙ୍କାରିତା, ଅହଙ୍କାରରେ ନୁହେଁ ପ୍ରକୃତ ଭଲ ପାଇବାର ସଂଜ୍ଞା ଖୋଜୁ ଖୋଜୁ କିଛି ନାରୀ ହଜିଯାଆନ୍ତି ଆପଣା ଭିତରେ।
ବୋଧହୁଏ ତାହା ହିଁ ହୋଇଥିଲା ମୋ ଜୀବନରେ। ଭାବିଥିଲେ ମହେଶ ଭାଇ ଚାକିରି କଲା ପରେ ଠିକ୍ ବୁଝିପାରିବେ ଜୀବନର ଅର୍ଥ ଆଉ କ୍ଷଣସ୍ଥାୟୀ ଯୌବନର ଅପଦସ୍ଥ ପଣିଆ। ନା, ମୋ ଭାବିବାର ବିନ୍ଦୁ ବିସର୍ଗ ବି ନୁହେଁ। ବୋଧହୁଏ ବର୍ଷଣ ମୁଖର ସନ୍ଧ୍ୟାଠୁ ସେ ମୋ ପରି ଅହଙ୍କାରୀ ଝିଅକୁ ତାଙ୍କ ଜୀବନ ପୃଷ୍ଠାରୁ ଚିରି ଦେଇଥିବେ ବୋଲି ନିଶ୍ଚିନ୍ତ ହେଇଯାଇଥିଲେ। ତାହା ତ ମୋ ପାଇଁ ସତ ଥିଲା।
ହେଲେ ଆଜିର ଏ ସମାଜରେ ସବୁ ମହେଶ ଭାଇମାନଙ୍କର ଜୀବନ ଚରିତ୍ର ଟିକେ ଅଲଗା। କେବେ ପୁରୁଷ ପୁରୁଷ ସିଂହ, କେବେ ମହାବଳ ବାଘ, କେଉଁଠି ପୁରୁଷୋତ୍ତମ, କେଉଁଠି ରସରାଜ, କେଉଁଠି ଆଲେକ୍ଜାଣ୍ଡର ତ କେଉଁଠି ଲୌହ ମାନବ ସର୍ଦ୍ଦାର ପଟେଲ। କୁରୁସଭାର ମାନେ ଦୁର୍ଯ୍ୟୋଧନ ହୁଅନ୍ତୁ କି ଦାନବୀର କର୍ଣ୍ଣ ହୁଅନ୍ତୁ ଅଥବା ରାବଣ କି କଂସ, ନିଜ ପୁରୁଷାକାରରେ ବଳିଆନ ଏ ପୁରୁଷ ଜାତି। ସେଦିନ ଧର୍ମରାଜ ଯୁଧିଷ୍ଠିରଙ୍କର ଇଶାରା ନଥିଲା ବୋଲି ଭୀମ ଅର୍ଜୁନ ନିଜ ପୁରୁଷ ପଣିଆକୁ ଧିକ୍କାର କରି ନୀରବରେ ରକ୍ତ ଚାଉଳ ଚୋବାଉଥିଲେ ମହାସତୀ ଦ୍ରୌପଦୀଙ୍କର ଅପମାନ କୁରୁସଭା ମଧ୍ୟରେ। ନାରୀ ଅବଳା ଦୁର୍ବଳା, ସେ ଯୁଗେ ଯୁଗେ ଅପମାନିତ ଅବହେଳିତ। ତଥାପି ଦ୍ରୌପଦୀ ମହାସତୀ, ତଥାପି ସେ ପତିବ୍ରତା। ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତା ସୀତା ବି ଅପମାନିତା, ତଥାପି ସେ ମହାସତୀ, ତଥାପି ସେ ପତିବ୍ରତା। ନିଜ ପୁରୁଷ ସମ୍ପର୍କରେ ନାରୀ ଜାତି ସବୁବେଳେ ଉଦାରତାର ପରିଚୟ ଦେଇଆସିଛି। ହେଲେ ଏ ମହେଶ ଭାଇଙ୍କ ଜୀବନ ଇତିହାସରେ ଗୋଟେ ନୂଆ କଳଙ୍କର କଳାଦାଗ। ଗୋଡ଼ାଏ ପାଠପାଠ ପଢ଼ି ମହେଶ ଭାଇ ସରକାରୀ ଚାକିରିଟିଏ ପାଇଲେନି ସିନା, ହେଲେ ଯେଉଁ ଝିଅକୁ ସେ ବିବାହ କଲେ ସେ ସରକାରୀ ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ସକାଳଠୁ ରାତିର ଶେଷ ପ୍ରହର ଯାଏ ମହେଶ ଭାଇ ଘରର ସବୁ କାମ କରୁଥାନ୍ତି। ବାପା ବୋଉଙ୍କୁ ମେଡ଼ିସିନ ଦେବା, ବିଛଣା କରି ଶୁଆଇବା, ତାଙ୍କ ରୁଚି ଅନୁସାରେ ଖାଇବା ବନାଇବା, ଏମିତିକି ରୋଷେଇ ଘର ବି ନିଜ ହାତରେ ସଫା କରନ୍ତି। ୱାସିଂ ମେସିନରେ ଖାଲି ତାଙ୍କ କପଡ଼ା ନୁହେଁ, ବାପା, ବୋଉ, ଝିଅ ଏବଂ ନିଜ ସ୍ତ୍ରୀର କପଡ଼ା ମଧ୍ୟ ସଫା କରି ତାକୁ ଇସ୍ତ୍ରୀ କରନ୍ତି ମଧ୍ୟ। ନୂଆ କରି ଏସବୁ କାମ ଭାଉଜ କରୁଥିଲେ। ଟିକିଏ ପୁରୁଣା ହେଲା ପରେ ଭାଉଜ କହିଲେ, ଦେଖ, ତମେ ତ ମୋ ପରି ଚାକିରି କରିନ, ଘରେ ବସି ବସି କେତେ ଟିଭି ଦେଖିବ, ଖରାପ ଭାବିବନି। ସ୍କୁଲରେ ଗଜର ଗଜର ହୋଇ ମୋ ମୁଣ୍ଡ ବହୁତ ବିନ୍ଧୁଛି। ତା ଛଡ଼ା ସ୍କୁଲରୁ ଆସି ଏସବୁ କରିବା ମୋ ଦ୍ୱାରା ଜମା ସମ୍ଭବ ନୁହେଁ। କାମବାଲି ଯାହା କରିଛି କରୁ, ବାକି ଯାହା ତମେ କରିନେଇ ଆଟଲିଷ୍ଟ ତମକୁ ଆଉ ବୋରିଂ ବି ଲାଗିବନି। ବୋଧେ ମହେଶ ଭାଇ ଆଗେ ମହେଶ ଭାଇଙ୍କ ବିଷୟରେ ବୋଉଠୁ ଏସବୁ ଶୁଣିଲା ପରେ ମନଟା କେମିତି ଛଟପଟ ହେଲା। ଭାବିଲି, ନା, ଆଉ ସମ୍ଭାଳି ହେବନି, ଯିବି, ନିଶ୍ଚିତ ଯିବି ତାଙ୍କ ଘରକୁ। ସେ କ'ଣ ଆଉ ସେଇ ପୂର୍ବ କଥାକୁ ମନେ ରଖିଦେବେ? ତା ପରଦିନ ସନ୍ଧ୍ୟାରେ ଝିଆରୀ ମୀନାକୁ ଧରି ମୁଁ ଯାଇଥିଲି ତାଙ୍କ ଘରକୁ। ଗେଟ୍ ଖୋଲି ଭିତରକୁ ପଶି ବାହାର କଲିଂ ବେଲ୍ ଦବାଇଲାରୁ ଜଣେ 60-65 ବର୍ଷର ପୁରୁଷ ଆସି କବାଟ ଖୋଲିଲେ। ମୁଁ ନମସ୍କାର କରି କହିଲି, ଏଇଟା ମହେଶ ସାମଲଙ୍କ ଘର ତ? ସେ କହିଲେ, ଆଜ୍ଞା। ତାଙ୍କୁ ଟିକେ ଦେଖା କରିପାରିବି କି? ସେ କହିଲେ, କିଏ ଆପଣ, କେଉଁଠୁ ଆସିଛନ୍ତି, ତାଙ୍କ ପାଖରେ କାମ କ'ଣ? ପ୍ରଥମ ଥର ପାଇଁ ମୁଁ ଅନୁଭବ କଲି, ଏଇ ତ ମହେଶ ଭାଇଙ୍କ ସ୍ୱର। ମୋତେ କ'ଣ ସେ ଚିହ୍ନି ପାରୁନାହାନ୍ତି ନା ଚିହ୍ନି ନ ଚିହ୍ନିବାର ବାହାନା କରି ଏଡ଼େଇ ଯାଉଛନ୍ତି? ମନେ ମନେ ଅଭିମାନ କରି ମୁଁ ଅଗତ୍ୟ ଭିତରକୁ ପଶି ଯାଉଁ ଯାଉଁ କହିଲି, କ'ଣ ମୋତେ ଚିହ୍ନି ପାରୁନ ନା ଚା କପେ ଦେବାକୁ ପଡ଼ିବ ବୋଲି ଦୁଆରୁ ଘୋଡ଼େଇ ଦେଉଛ ମହେଶ ଭାଇ? ପଛକୁ ଚାହିଁ ଦେଖେ ତ ମହେଶ ଭାଇ ରୁମାଲରେ ଲୁହକୁ ପୋଛି ନେଉଛନ୍ତି। ତାହେଲେ ସେ ମୋତେ ଜାଣିପାରିଛନ୍ତି ନିଶ୍ଚିତ। ଝିଆରୀ ମୀନା ଏ ଘର ସେ ଘର ଖୁବ୍ ପରିଚିତ ପରି ବୁଲି ଚାଲିଥାଏ। ମୁଁ ଚୁପଚାପ ମହେଶ ଭାଇଙ୍କ ହାତରୁ ରୁମାଲ ନେଇ ଆଖି କପାଳ ପୋଛି କହିଲି, ଏଇ ଏମିତି ଛୋଟ ପିଲା ପରି ଏ ବୟସରେ କାନ୍ଦିବାଟା ଜମା ଭଲ ଲାଗୁନି। ମୁଁ ଜାଣିଛି ସବୁ ତମ ବିଷୟରେ ବୋଉ ମୋତେ କହିଛି। ତେବେ ଏସବୁ କ'ଣ ସତ? ସେ କହିଲେ, ମିଛ ଆଉ କ'ଣ? ଆଖିରେ ପରା ଦେଖୁଛ, ଘର ଝାଡ଼ୁ କରୁଛି, ଲୁଗା ସଫା କରୁଛି, ବାସନ ମାଜୁଛି, ବାବା ବୋଉଙ୍କୁ ଖୁଆଉଛି, ବିଛଣା କରି ଶୁଆଉଛି, ରୋଗିଣା ବୋଲି ମେଡ଼ିସିନ ବି ଖୁଆଉଛି, ତାଙ୍କ ସେବା କରୁଛି, ତାଙ୍କ ହାନି ଲାଭ ବୁଝୁଛି। ମୁଁ ଟିକିଏ ମଜାରେ କହିଲି, ଭଲ କଥା, ଏଥିରେ ବ୍ୟଥିତ ହେବାର କ'ଣ ଅଛି? ତମେ ତ ଭାଗ୍ୟବାନ, ବାବା ମାଙ୍କ ସେବା କରିବାର ସୁଯୋଗ ପାଇଛ। ତା ଛଡ଼ା ସରକାରୀ ହେଉ କି ବେସରକାରୀ କେଉଁଠି ଚାକିରି କରିଥିଲେ ଏ ସୁଯୋଗ କ'ଣ ତମେ ପାଇଥାନ୍ତ? ସ୍ୱାଭାବିକ ଢଙ୍ଗରେ ମହେଶ ଭାଇ କହିଲେ, ସତ କହିଲ, ମୋଠୁ ଭାଗ୍ୟବାନ କିଏ ଅଛି? ହେଲେ ଗୋଟେ କଥା କହିବି, ଦିନ ଥିଲା ଏ ନାରୀ ଅବଳା ଦୁର୍ବଳ ଥିଲେ। ଏବେ ସମାଜରେ ବୋଧହୁଏ ଏମାନେ ଅଧିକ ସବଳା ହେଇଯାଇଛନ୍ତି। କଥା କଥାକେ ମିଡ଼ିଆ, କୋର୍ଟ, କଚେରୀ। ଦିନ ଥିଲା ହାତେ ଓଢ଼ଣା ପାହେ କାଚ, ଦେବୀ ମା ପରି ମେଞ୍ଚା ସିନ୍ଦୁର ପିନ୍ଧି ସ୍ୱାମୀ ସଂସାରର ଶୁଭ ମନାସୁଥିଲେ। ଅଥଚ ଆଜି ଏ ନାରୀ କେତେ ବଦଳି ନ ଯାଇଛି ସତେ। ପୁରୁଷ ହୋଇ ମୁଁ ବାସନ ମାଜୁଛି, ଘର ଝାଡ଼ୁ କରୁଛି, ବଜାରରୁ ସଉଦା ଆଣୁଛି, ପିଲାମାନଙ୍କ ଡ୍ରେସ୍ ୱାଶ୍ କରୁଛି, ଠାକୁର ପୂଜା କରୁଛି, ବାପା ମାଆଙ୍କ ସେବା କରୁଛି। କିଛି ପ୍ରତିବାଦ କଲେ ମୋତେ ଆଇନର ଧମକ ମିଳୁଛି। ଆତ୍ମସମ୍ମାନକୁ ଡରୁଥିବା ପୁରୁଷମାନେ ମୋ ପରି ହେଉଛନ୍ତି ନିର୍ଯାତିତ। ବୋଧେ ମୁଁ ଏକା ନୁହେଁ, ଏ ସମାଜରେ ଅନେକ ନିର୍ଯାତିତ ପୁରୁଷ ଏମିତି ଗୁମୁରି ଗୁମୁରି କାନ୍ଦୁଥିବେ। ପାରିବ ସେମାନଙ୍କୁ ନ୍ୟାୟ ଦେଇ? ଯାଅ, ଗାଁ ଗାଁ ସହର ସହର ବୁଲି ବୁଲି ଅନ୍ୱେଷଣ କରିବ ନିର୍ଯ୍ୟାତିତ ପୁରୁଷମାନଙ୍କ ହାରାହାରି ସଂଖ୍ୟା କେତେ। ମହେଶ ଭାଇ ଚାଲି ଯାଉଥିଲେ। ମୁଁ ପଛରୁ ଡାକିଲି, ଆରେ ରୁମାଲଟା ନିଅ। ସେ ହସିଦେଇ ହାତ ବଢ଼ାଇ ରୁମାଲ ନେଉ ନେଉ କହିଲେ, ଆଉ ଟିକେ ରୁହ, ଭାତ ହେଇଯାଇଛି, ତରକାରୀଟା ବଘାରି ଦିଏ, ମୋ ହାତରନ୍ଧା ରୋଷେଇ ଖାଇକରି ଯିବ।
ଅପରାଧୀ ପରି ମୁଁ ସିଧା ଗେଟ୍ ବାହାରକୁ ପଳେଇ ଆସିଲି। ପଛରୁ ଶୁଭୁଥାଏ ମହେଶ ଭାଇଙ୍କ ତାତ୍ସଲ୍ୟପୂର୍ଣ୍ଣ ହସ, ଉଦାସ ଚାହାଣୀ। ନିଜକୁ ଧିକ୍କାର କରୁଥିଲି, ହେ ଭଗବାନ, ଏ ନାରୀ ଜନ୍ମରୁ ମୋତେ ଉଦ୍ଧାର କର।